ସିବିଏସ୍‌ଇ ଦ୍ବାଦଶ ପରୀକ୍ଷା ନେଇ ବାହାରିପାରେ ନିଷ୍କର୍ସ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କରୋନା କାଳରେ ପରୀକ୍ଷା ହେବ କି ହେବନି, ସେ ନେଇ ଆଲୋଚନା କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଅସୁସ୍ଥ ଥିବାରୁ ପ୍ରଧାନମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରିବେ। ଯଦି ପରୀକ୍ଷା କରାଯାଏ, ତେବେ କିଭଳି ଢାଞ୍ଚାରେ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ସମସ୍ତ ରାଜ୍ୟ ତଥା ଅନ୍ୟ ଅଧିକାରୀମାନଙ୍କ ସହ ବ୍ୟାପକ ଆଲୋଚନା କରାଯାଇ ସମ୍ଭାବ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପରୀକ୍ଷା ହେବ କି ହେବ ନାହିଁ, ସେ ନେଇ ଆଲୋଚନା କରାଯିବ। ଯେହେତୁ ରମେଶ ପୋଖରିଆଲ ଅସୁସ୍ଥ ଅଛନ୍ତି, ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତେଣୁ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ସମୟରେ କ'ଣ ବିକଳ୍ପ ବାହାରିବ, ତାପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବା ସୂଚନା ମିଳୁଛି, ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପରୀକ୍ଷା ହେବ କି ନାହିଁ, ସେ ନିଷ୍ପତ୍ତି ନିଆଯିବ। ସମସ୍ତଙ୍କର ସୂଚନା ନିଆଯାଇଛି ବା ସମସ୍ତଙ୍କଠାରୁ ପରାମର୍ଶ ନିଆଯାଇଛି। ତେଣୁ କ'ଣ ଆସୁଛି ନିଷ୍କର୍ସ, ତାପରେ ସମସ୍ତଙ୍କ ନଜର ରହିଛି। ସିବିଏସ୍‌ଇ ଦ୍ୱାଦଶ ପରୀକ୍ଷା ନେଇ ବାହାରିବ ନିଷ୍କର୍ସ, ଯାହାର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ପଡ଼ିପାରେ। ରାଜ୍ୟ ମଧ୍ୟ ସମାନ ଢାଞ୍ଚାଗତ ବ୍ୟବସ୍ଥା କରିବେ କି ନାହିଁ, ତାପରେ ନଜର ରହିଛି। କରୋନା କାଳରେ ପରୀକ୍ଷା ହେବ କି ନାହିଁ, ସେ ନେଇ ମଧ୍ୟ ଆଲୋଚନା ହେଇଛି। ଯେହେତୁ ଆ ପୂର୍ବରୁ ପରୀକ୍ଷା ବାତିଲ କରାଯାଇଥିଲା, ଯାହାକୁ ନେଇ ବେଶ ତର୍କ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷା ଆଗକୁ ହେବ କି ନାହିଁ, ଯଦି ହେବ କିଭଳି ଭାବେ ହେବ, କାରଣ କରୋନାର ସମୟ ଆପଣ ଶୁଣୁଥିବେ କି ତୃତୀୟ ଲହର ଆସିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଉଛି। ଅନ୍ୟ ସ୍ଥାନରେ ଅର୍ଥାତ୍ ଅନ୍ୟାନ୍ୟ ରାଜ୍ୟରେ ତୃତୀୟ ଲହର ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ନଜର ରହିଛି କି ପ୍ରଧାନମନ୍ତ୍ରୀ ଯେଉଁ ଅଧ୍ୟକ୍ଷତା କରିବେ, ସେ ନିଷ୍ପତ୍ତି କ'ଣ ଆସିବ, ନିଷ୍କର୍ଷ କ'ଣ ଆସିବ, ତାପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଯୋଉ ସିବିଏସ୍‌ଇ ପରୀକ୍ଷାକୁ ନେଇକି ଏକ ପ୍ରକାର ଅନିଶ୍ଚିତତା ଲାଗି ରହିଥିଲା ଏବଂ ବାରମ୍ବାର ଘୁଞ୍ଚିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ମଧ୍ୟ ଚାପରେ ରହୁଥିଲେ। କିନ୍ତୁ ଆଜି ଯେହେତୁ ବୈଠକ ଥିଲା, କାରଣ ଆପଣ ଜାଣିଥିବେ ସୁପ୍ରିମକୋର୍ଟରେ ଗତକାଲି ଶୁଣାଣି ଥିଲା ଏବଂ 3 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଭଳି ଏକ କରୋନା ସମୟରେ, ମହାମାରୀ ସମୟରେ କିଭଳି ପରୀକ୍ଷା କରାଯିବ, ସେ ନେଇକି ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଙ୍କ ମଧ୍ୟରେ ଆଲୋଚନା କରାଯାଇଛି ଏବଂ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଅସୁସ୍ଥ ଅଛନ୍ତି, ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ସେ ନିଷ୍ପତ୍ତିରେ କଣ, ଯଦି ପରୀକ୍ଷା କରାଯାଏ ତେବେ କିଭଳି ଢାଞ୍ଚାରେ ପରୀକ୍ଷା କରାଯିବ, ସେ ନେଇକି ମଧ୍ୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେବ। ସମସ୍ତ ରାଜ୍ୟର ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉଭଳି ଭାବରେ ରାଜ୍ୟ ଗୁଡିକ ପରାମର୍ଶ ଦେଇଥିଲେ ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ, ତ ସେଇଭଳି କଣ କରାଯାଇପାରେ ସେ ନେଇକି ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ଚୂଡାନ୍ତ ନିଷ୍ପତ୍ତି ପରେ ଏକ ନିଷ୍କର୍ଷ ବାହାରିବ। କାରଣ ଏବେ ବି ଅନେକ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ସନ୍ଦେହରେ ଅଛନ୍ତି ପରୀକ୍ଷା ହେବ କି ନାହିଁ। ସମସ୍ତେ କହୁଛନ୍ତି, ବିଶେଷଜ୍ଞ ମାନେ ମଧ୍ୟ ବା ଶିକ୍ଷାବିତ୍ ମାନେ ମଧ୍ୟ ମତ ଦେଇଛନ୍ତି ଯେ ଯେହେତୁ ଯୁକ୍ତ 2 ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଉଚ୍ଚ ଶିକ୍ଷା ପାଇଁ ଏଇଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଛି, ତେଣୁକରି ସମସ୍ତଙ୍କ ମତ ଯେ ପରୀକ୍ଷା କରାଯାଉ, ପରୀକ୍ଷାକୁ ବାତିଲ କରିବା ଏକ ବିକଳ୍ପ ନ ହଉ, ସେଇଭଳି ମଧ୍ୟ ବିଶେଷଜ୍ଞ ମାନେ ମତ ଦେଇଥିଲେ। ତେବେ କଣ କରାଯିବ, ଯଦି ପରୀକ୍ଷା ହବ ତେବେ କିଭଳି ପରୀକ୍ଷା ହବ, କାରଣ ଛାତ୍ରଛାତ୍ରୀ ମାନେ ଯଦି ସ୍କୁଲକୁ ଆସିବେ ହୁଏତ ସଂକ୍ରମଣ ବ୍ୟାପିବ, ସେ ନେଇକି ସବୁ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ଦେଖିକି ମଧ୍ୟ ପିଲା ବା ଛାତ୍ରଛାତ୍ରୀ ମାନଙ୍କର ଏ ଭବିଷ୍ୟତକୁ ଦେଖିକି ମଧ୍ୟ ଏକ ବଡ ନିଷ୍ପତ୍ତି ନିଆଯିବ ଯେ ଯଦି ହବ କିଭଳି ଭାବରେ ହବ, କଣ କଣ କରାଯିବ, ଢାଞ୍ଚାରେ କିଛି ପରିବର୍ତ୍ତନ ହବ କି ନା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରୀକ୍ଷା କରାଯିବ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିକି ଆଜି ଯାହା ବି ହେଲେ ଗୋଟେ ନିଷ୍ପତ୍ତି ନିଆଯିବ। ଏବଂ ପିଲାମାନେ ମଧ୍ୟ ସେଇଆ ଦାବି କରୁଥିଲେ ଏବଂ ପିଲାମାନେ ମଧ୍ୟ କହୁଥିଲେ ଯେ ସବୁ ଛାତ୍ରଛାତ୍ରୀ ମାନଙ୍କୁ ଭ୍ୟାକ୍ସିନ ଦିଆଯାଇ ତାପରେ ପରୀକ୍ଷା କରାଯାଉ, ପିଲାମାନଙ୍କର ମନୋବଳ ବୃଦ୍ଧି ହବ। କିନ୍ତୁ ଅଭିଭାବକ ଏବେ ବି ସତର୍କରେ ରହିଛନ୍ତି, ଯଦି ପରୀକ୍ଷା କରାଯାଏ ତେବେ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯିବେ, ହୁଏତ ସେଠି ମଧ୍ୟ ସଂକ୍ରମଣ ବ୍ୟାପିବ।
କେମିତି ମ୍ୟାନେଜ କରାଯିବ ସବୁଠୁ ବଡ଼ ପ୍ରଶ୍ନ, ଯଦି ପରୀକ୍ଷା ହେଉଛି କୋଭିଡର ସମୟ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଯେ ଅପଡେଟ୍ ଦେଉଥିଲେ ଆମକୁ କି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, କ'ଣ ନିଷ୍କର୍ଷ ବାହାରିବ ତାପରେ ସମସ୍ତଙ୍କ ନଜର ରହିଛି। କାରଣ ସିବିଏସ୍‌ଇର ଦ୍ୱାଦଶ ପରୀକ୍ଷା ବାତିଲ ହେବ ନେଇ ପ୍ରଥମେ ଆଲୋଚନା ହେଇଥିଲା, କିନ୍ତୁ ଆ ବିରୋଧରେ ତର୍କ ବିତର୍କ ପରେ ଆଲୋଚନା ହେଇଥିଲା, ପିଏଲ୍ଏ ଦାଖଲ ମଧ୍ୟ କରାଯାଇଥିଲା। ଆପଣ ଜାଣିଥିବେ ପିଆଇଏଲ୍ ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସିବ, ପରୀକ୍ଷା ହେବ ଯଦି କିଭଳି ହେବ।